ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ବାନ କ୍ରମେ ସୋମବାର ଦିନ ଭଦ୍ରକରେ ରେଳରୋକ କରାଯାଇଛି। ଓଡ଼ିଶା କୃଷକ ସଭା ସହିତ ସିପିଆଇ, ସିପିଏମ୍, କଂଗ୍ରେସ, ନବନିର୍ମାଣ କୃଷକ ସଂଗଠନ ଭଳି ବହୁ କୃଷକ ଏବଂ ଶ୍ରମିକ ସଂଗଠନ ପକ୍ଷରୁ ରେଳରୋକ କରାଯାଇଛି। ପ୍ରତିବାଦ ସ୍ୱରୂପ ଭଦ୍ରକ ରେଳ ଷ୍ଟେସନଠାରେ ରେଳ ଧାରଣା ଉପରେ ପତାକା ଲଗାଇ ବସି ରହିବା ଯୋଗୁଁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତିନି କୃଷି କଳା ଆଇନ ପ୍ରତ୍ୟାହାର, ଦରଦାମ ବୃଦ୍ଧି ରୋକିବା, ଦେଶର ଲାଭଦାୟକ ଶିଳ୍ପର ଘରୋଇକରଣ ବନ୍ଦ କରିବା, ପୁଞ୍ଜିପତିଙ୍କ କବଳରୁ କୃଷି ଏବଂ କୃଷକଙ୍କ ରକ୍ଷା କରିବା ଦାବିରେ ଏହି ରେଳରୋକ କରାଯାଇଛି।
ଆଇନ ପ୍ରତ୍ୟାହାର ଦାବି କରି ରେଳ ରୋକର ଯୋଗ।
କିଷାନମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ତିନୋଟି କଳା ଆଇନକି ବାତିଲ କରିବ ଏବଂ ତାର କୃଷି ଉପରେ ତାର ଅଧିକାରକୁ ସେ ସାବ୍ୟସ୍ତ କରିବ, ତାର ଯେଉଁ ଫସଲର ଉଚିତ ମୂଲ୍ୟ ସେ ବାବଦରେ ଆଇନ ଆଣିବ। ଇଏ କିନ୍ତୁ ସେସବୁ କଥାକୁ କିଛି ଭ୍ରୂକ୍ଷେପ ନ କରି ଚାଷୀ ପାଖରୁ କେମିତି ଜମି ଛଡ଼େଇ ନେବ କଣ୍ଟ୍ରାକ୍ଟ ଫାର୍ମିଂ ନାଁରେ, ସେ କଥା ଆଇନ ଆଣିଛି। ତା ସାଙ୍ଗରେ ଆମର ନିତ୍ୟ ବ୍ୟବହାର ଜିନିଷପତ୍ର ଯେଉଁ ଆଇନ ଅଛି, ସେ ଆଇନକି ବର୍ତ୍ତମାନ ରଦ୍ଦ କରୁଛି ଏବଂ ତା ସାଙ୍ଗରେ ଆମେ ଯେଉଁ ଫସଲ ଉଚିତ ମୂଲ୍ୟ ଦାବି କରୁଛୁ, ଆମ ଫସଲକୁ ସେ ମାନେ ମାଟି ଗୋଡ଼ି ରେଟ୍ରେ କିଣି ନେବା ପାଇଁ ଯେଉଁ ଯୋଜନା କରିଛି, ତାର ଆମେ ଦୃଢ଼ ପ୍ରତିବାଦ କରୁଛୁ।